ଆଜିର ଇତିହାସର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିଛି ଓଡ଼ିଶାର ଐତିହ୍ୟ। ଆଜି ଆମେ ଏହି ଅଧ୍ୟାୟରେ କେଉଁ କେଉଁ ବିଷୟ ପ୍ରତି ଆଲୋଚନା କରିବା, ଚାଲ ଟିକେ ଦେଖିନେବା। ପ୍ରଥମେ ଆଲୋଚନା କରିବା ଗୀତ, ନୃତ୍ୟ ଓ ବାଦ୍ୟ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ତଶିଳ୍ପ, ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସାମୁଦ୍ରିକ ବାଣିଜ୍ୟ ଏବଂ ଆଜିର ଏହି ଅଧ୍ୟାୟର ଶେଷ ପର୍ଯ୍ୟାୟରେ ଆଲୋଚନା କରିବା ଓଡ଼ିଶାର ପର୍ବପର୍ବାଣୀ ବିଷୟରେ। ପିଲାମାନେ, ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରୁଥିଲେ ଓଡ଼ିଶାର ଐତିହ୍ୟ ବିଷୟରେ। ଆମେ ଆଲୋଚନା କଲେ ଜଗନ୍ନାଥ ଚେତନା, ଓଡ଼ିଶାର ଭାଷା, ସାହିତ୍ୟ, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଚିତ୍ରକଳା ଇତ୍ୟାଦି ବିଷୟରେ ଆଲୋଚନା କରିସାରିଛେ। ଆଜି ଏହି ଅଧ୍ୟାୟରେ ଆମେ ଟିକେ ଆଲୋଚନା କରିବା ଗୀତ, ନୃତ୍ୟ ଓ ବାଦ୍ୟ କିପରି ଏହା ଓଡ଼ିଶାର ଗୌରବକୁ ବହନ କରୁଛି। ଚାଲ ଆଜି ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା। ଓଡ଼ିଶାର ପ୍ରାଚୀନ ମନ୍ଦିରକୁ ତୁମେ ଯଦି ଦେଖିବ, କୋଣାର୍କ ମନ୍ଦିର ହେଉ, ଲିଙ୍ଗରାଜଙ୍କର ମନ୍ଦିର ହେଉ, ଯଦି ତୁମେ ଅନୁଧ୍ୟାନ କରିବ, ଗାୟନ ଓ ବାଦନ ନର୍ତ୍ତକୀମାନଙ୍କର ଚିତ୍ର ତୁମେ ଦେଖିବାକୁ ପାଇବ। ଏହି ନର୍ତ୍ତକୀମାନଙ୍କର ଚିତ୍ରରୁ ଐତିହ୍ୟ ସମ୍ପନ୍ନ କଳାର ପରିଚୟ ଆମେ ପାଉଛେ। ଯଦି ଆମେ ଓଡ଼ିଶାର ଗ୍ରାମ୍ୟ ସଂସ୍କୃତିକୁ ଫେରିଯିବା, ଲୋକ ସଙ୍ଗୀତର ଏକ ବିଶିଷ୍ଟ ସ୍ଥାନ ରହିଛି ଗ୍ରାମ୍ୟ ସଂସ୍କୃତିରେ। ଚମ୍ପୁ, ଛାନ୍ଦ, ଚଉତିଶା, କୋଇଲି ଗୀତ, ଜଣାଣ, ଭଜନ ଏସବୁ ଗାଁ ଗହଳରେ ଏବେ ମଧ୍ୟ ଅତ୍ୟନ୍ତ ଆଦୃତ ଓ ବ୍ୟବହୃତ। ପିଲାମାନେ ଦେଖ, ତୁମେ ମନ୍ଦିରର ଗାତ୍ରକୁ ଟିକେ ଲକ୍ଷ୍ୟ କର। ଦୁଇ ଜଣ ନୃତ୍ୟଶିଳ୍ପୀ ନୃତ୍ୟ କରୁଛନ୍ତି, କିନ୍ତୁ ତାର ପଛପଟକୁ ଟିକେ ଲକ୍ଷ୍ୟ କର। ମନ୍ଦିର ଗାତ୍ରରେ ନୃତ୍ୟରତ ବାଜା ବଜାଉଥିବା ଏସବୁ ଦୃଶ୍ୟ ଆମେ ଦେଖିବାକୁ ପାଉଛେ। ତେଣୁ ଏଇ ନୃତ୍ୟ କଳା ବହୁତ ପୁରାତନ, ବହୁ ପ୍ରାଚୀନ ଆମ ଓଡ଼ିଶାରେ। ଜୟଦେବଙ୍କର ଗୀତ ଗୋବିନ୍ଦ ଆଉ ସାଲବେଗଙ୍କର ଭଜନ ତୁମେ ପରିଚିତ। ଜୟଦେବଙ୍କର ଗୀତ ଗୋବିନ୍ଦ ଆଉ ଜଗନ୍ନାଥଙ୍କର ପରମ ଭକ୍ତ ସାଲବେଗ, ତାଙ୍କର ଭଜନ ଓଡ଼ିଶାରେ ସର୍ବାଦୃତ ଭକ୍ତି ସଙ୍ଗୀତ। ଆମ ଓଡ଼ିଶାରେ ଯେଉଁ ସଙ୍ଗୀତର ଏକ ସ୍ୱତନ୍ତ୍ର ଐତିହ୍ୟ ରହିଛି, ଗୋଟିଏ ନୃତ୍ୟଶୈଳୀ ରହିଛି ମାହାରୀ ଶୈଳୀ। ଏହି ମାହାରୀ ଶୈଳୀରୁ ଓଡ଼ିଶୀ ନୃତ୍ୟର ସୃଷ୍ଟି ହେଇଛି। ଆମେ ଯେଉଁ ନୃତ୍ୟଶୈଳୀ କହୁଛେ, ଓଡ଼ିଶାରେ ଯେଉଁ ଅତି ଲୋକପ୍ରିୟ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟ, ଏହାର ସୃଷ୍ଟି ହେଇଥିଲା ମାହାରୀ ଶୈଳୀରୁ। ଚାଲ ଆମେ ଆଲୋଚନା କରିବା ମାହାରୀ ଶୈଳୀ କ'ଣ, ଯାହା ଯେଉଁଥିରେକୁ ଯେଉଁ ନୃତ୍ୟଶୈଳୀରୁ ଓଡ଼ିଶୀ ନୃତ୍ୟର ସୃଷ୍ଟି ହେଇଛି। ପୁରାତନ କାଳକୁ ଚାଲ ଫେରିଯିବା। ପ୍ରଭୁଙ୍କୁ ପ୍ରଣତି ଜଣାଇବା ପାଇଁ ଜଗନ୍ନାଥ ମନ୍ଦିରରେ ଓଡ଼ିଆ ନର୍ତ୍ତକୀମାନେ ନୃତ୍ୟ ପରିବେଷଣ କରୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ସଙ୍ଗୀତର ତାଳ ଓ ରାଗ ସହିତ ସେ ବାଲାନ୍ସ ସମନ୍ୱୟ ରକ୍ଷା କରି ନୃତ୍ୟ ପରିବେଷଣ କରୁଥିଲେ। ଏହି ନର୍ତ୍ତକୀମାନଙ୍କର ନୃତ୍ୟଶୈଳୀକୁ କୁହାଯାଉଥିଲା ମାହାରୀ ଶୈଳୀ। ଅର୍ଥାତ୍ ଆମର ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଯେଉଁ ନର୍ତ୍ତକୀମାନେ ନୃତ୍ୟ କରୁଥିଲେ ମହାପ୍ରଭୁଙ୍କୁ ପ୍ରଣତି ଜଣାଇବା ପାଇଁ, ସେମାନଙ୍କର ନୃତ୍ୟଶୈଳୀକୁ କୁହାଯାଉଥିଲା ମାହାରୀ ଶୈଳୀ। ଏହି ମାହାରୀ ଶୈଳୀରୁ ଆମର ଓଡ଼ିଶୀ ନୃତ୍ୟର ସୃଷ୍ଟି ହୋଇଛି। ପିଲାମାନେ, ଓଡ଼ିଶୀ ନୃତ୍ୟ ପରି ରଣପା ନାଚ, ଚୈତି ଘୋଡ଼ା ନାଚ, ଦଣ୍ଡ ନାଚ ତୁମେ ଜାଣିଥିବ, ଦଣ୍ଡ ନାଚ, ନାଗା ନାଚ, କେଳାକେଳୁଣୀ ନାଚ, ଘୁମୁରା ନାଚ, ଛଉ ନାଚ, ଡାଲଖାଇ ନାଚ, ଏସବୁ ଲୋକ ନୃତ୍ୟ ଆମର ସବୁ ଅଛି। କର୍ମା, ଗଦବା, କେନ୍ଦୁ, କୋୟା, ପରଜା ଇତ୍ୟାଦିମାନଙ୍କର ଆଦିବାସୀ ନୃତ୍ୟ ଆମ ଓଡ଼ିଶାର ଐତିହ୍ୟ ପ୍ରତି ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଚାଲ ଗୋଟିଏ ଫଟୋଚିତ୍ର ଦେଖିବା, ଯାହାକି ଆମ ଓଡ଼ିଶାର ଐତିହ୍ୟ ପ୍ରତି ଯେଉଁମାନଙ୍କର ଅବଦାନ ରହିଛି। ତୁମେ ଦେଖିପାରୁଛ, ଚୈତି ଘୋଡ଼ା ଠାରୁ ଆରମ୍ଭ କରି, ଦଣ୍ଡନାଚଠୁ ଆରମ୍ଭ କରି, ଡାଲଖାଇ ନାଚଠୁ ଆରମ୍ଭ କରି କେଳାକେଳୁଣୀ ନାଚ ପର୍ଯ୍ୟନ୍ତ, ଯାହା ଆମ ଓଡ଼ିଶାର ଐତିହ୍ୟକୁ ବହନ କରୁଛି। କେବଳ ନୃତ୍ୟ ନୁହେଁ ପିଲାମାନେ, ଓଡ଼ିଶାରେ ଐତିହ୍ୟ ସମ୍ପନ୍ନ ବାଦ୍ୟଯନ୍ତ୍ର ମଧ୍ୟ ରହିଛି। ତୁମେ ମନେ ପକାଅ, କି କି ବାଦ୍ୟଯନ୍ତ୍ର ଆମ ଓଡ଼ିଶାର ଐତିହ୍ୟ ସମ୍ପନ୍ନ ବାଦ୍ୟଯନ୍ତ୍ର? ତୁମେ ତୁମ ଅଞ୍ଚଳରେ ତାକୁ ଦେଖୁଥିବ, ଟିଭିରେ ହେଉ।
କୌଣସି ପ୍ରୋଗ୍ରାମରେ ହେଉ, କୌଣସି ମଞ୍ଚରେ ହେଉ, ତୁମେ ତାକୁ ଦେଖୁଥିବ ବାଦ୍ୟଯନ୍ତ୍ରକୁ, ନିଶ୍ଚିନ୍ତ ତୁମେ ଉତ୍ତର ଦେବ ଚାଙ୍ଗୁ, ମୃଦଙ୍ଗ, ଝାଞ୍ଜ, ଢୋଲ, ତୁରୀ, ମହୁରୀ, ଘଣ୍ଟ, ମାଦଳ ଆଉ ବୀଣା। ଏସବୁ ହେଉଛି ଓଡ଼ିଶାର ଐତିହ୍ୟ ସମ୍ପନ୍ନ ବାଦ୍ୟଯନ୍ତ୍ର। ଆମର ଓଡ଼ିଶାର ପ୍ରାଚୀନ ଭାସ୍କର୍ଯ୍ୟରେ ଏହି ବାଦ୍ୟଯନ୍ତ୍ର ବାଦନ କରୁଥିବା କଳାକାରମାନଙ୍କର ଚିତ୍ର ଦେଖିବାକୁ ମିଳିବ। ତୁମେ ଯଦି ଓଡ଼ିଶାର ପୁରାତନ ମନ୍ଦିରକୁ, ମନ୍ଦିରର ଶରୀରକୁ ଟିକେ ଲକ୍ଷ୍ୟ କରିବ, ମନ୍ଦିର ଗାତ୍ରରେ ତୁମେ ଦେଖିବ ବାଜା ବଜାଉଥିବା, ବିଭିନ୍ନ ପ୍ରକାର ବାଜା ବଜାଉଥିବା କଳାକାରମାନଙ୍କର ଚିତ୍ର ଆମେ ଦେଖିବାକୁ ପାଉଛେ। ଏବେ ଚାଲ ସେଇ ଐତିହ୍ୟ ସମ୍ପନ୍ନ ବାଦ୍ୟଯନ୍ତ୍ରକୁ ଟିକେ ଦେଖିନେବା। ଚାଙ୍ଗୁ, ଆମର ଢୋଲ, ତୁରୀ, ଝାଞ୍ଜ, ଘଣ୍ଟ, ଏଇସବୁ ହେଉଛି ଆମର ଐତିହ୍ୟ ସମ୍ପନ୍ନ ବାଦ୍ୟଯନ୍ତ୍ର। ପିଲାମାନେ, ଆମେ ଏହି ପର୍ଯ୍ୟାୟକୁ ତ ଆଲୋଚନା କଲେ ନୃତ୍ୟ, ଗୀତ, ସଙ୍ଗୀତକୁ, ଯାହାକି ଆମ ଓଡ଼ିଶାର ଏକ ଐତିହ୍ୟ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଚାଲ ଆଲୋଚନା କରିବା ହସ୍ତଶିଳ୍ପକୁ। ହସ୍ତଶିଳ୍ପ କିପରି ଆମ ଓଡ଼ିଶାର ଐତିହ୍ୟ, ଚାଲ ଆମେ କ୍ରମାନ୍ୱୟରେ ଆଲୋଚନା କରିବା। ଆମର ଯଦି ମନ୍ଦିରମାନଙ୍କୁ ଦେଖିବା, ମନ୍ଦିରର ଭାସ୍କର୍ଯ୍ୟରେ ବିଭିନ୍ନ ସ୍ଥାନରେ ଯେଉଁ ପ୍ରତ୍ନତାତ୍ତ୍ୱିକ ଖନନ ହେଲା, ସେଥିରେ ଯେଉଁ ପଥର ଖୋଦିତ କଳାତ୍ମକ ବସ୍ତୁ ଓଡ଼ିଶାର ଶିଳ୍ପୀ କାରିଗରମାନଙ୍କର କାରିଗରୀ କୌଶଳର ପ୍ରମାଣ ଦେଉଛି। ତୁମେ ଯଦି ଭୁବନେଶ୍ୱରର ବିଭିନ୍ନ ମନ୍ଦିର କି ଯଦି ଆମେ କୋଣାର୍କ ମନ୍ଦିରକୁ ଦେଖିବା, ସେଥିରେ ଭାସ୍କର୍ଯ୍ୟରେ ବିଭିନ୍ନ କାରୁକାର୍ଯ୍ୟ ଖଚିତ, ପ୍ରସ୍ତରରେ କାରୁକାର୍ଯ୍ୟ ଖଚିତ ଆମେ ବିଭିନ୍ନ ଜିନିଷ ସବୁ ଦେଖିବାକୁ ପାଇବା। ତାହା ହେଉଛି ଓଡ଼ିଆ ଶିଳ୍ପୀମାନଙ୍କର କାରିଗରୀ କୌଶଳ, ଯାହା ସାରା ବିଶ୍ୱରେ ଦୁର୍ଲଭ। ଏବେ ପଥରରେ ଖୋଦିତ ସାମଗ୍ରୀ ବହୁଳ ଭାବରେ ପୁରୀ, ଭୁବନେଶ୍ୱର, ଲଳିତଗିରି, ଖିଚିଂଠାରେ ବହୁଳ ଭାବରେ ନିର୍ମିତ ହେଉଛି। ଆଉ ମନ୍ଦିରମାନଙ୍କରେ ରୀତିନୀତି, ଯେଉଁ ଧାର୍ମିକ କାର୍ଯ୍ୟ ପାଇଁ ଯେଉଁ ବ୍ୟବହାର ପାଇଁ ଯେଉଁ ପୁରାତନ ଓଡ଼ିଶାର ଯେଉଁ ରଙ୍ଗୀନ କନା, ସେଗୁଡ଼ିକ ଆମର ଏକ ଐତିହ୍ୟ ବହନ କରୁଛି। କିନ୍ତୁ ତା ପୂର୍ବରୁ ଚାଲ ଟିକେ ଦେଖିନେବା ଆମର ବିଭିନ୍ନ କାରୁକାର୍ଯ୍ୟ ଖଚିତ ମନ୍ଦିର ଏବଂ ଗୁମ୍ଫା। ତୁମେ ଏବେ ଦେଖୁଛ ଯାହାକି ଓଡ଼ିଶା କାରିଗରୀ କଳାର ଏକ ନମୁନା। ସେ ଲିଙ୍ଗରାଜ ମନ୍ଦିର ହେଉ, ଅନନ୍ତ ବାସୁଦେବ ମନ୍ଦିର ହେଉ, ଆମର ମୁକ୍ତେଶ୍ୱର ମନ୍ଦିର ହେଉ, ରାଣୀ ଗୁମ୍ଫା ହେଉ, ଖଣ୍ଡଗିରି ଉଦୟଗିରି ହେଉ, ଏସବୁ ହେଉଛି ଓଡ଼ିଆ କାରିଗରୀମାନଙ୍କର କଳାର ଏକ ନମୁନା। ବିଭିନ୍ନ ରଙ୍ଗୀନ କନାରେ ଆମର ଯେଉଁ ପର୍ବପର୍ବାଣି ଆମେ ବ୍ୟବହାର କରୁଛେ, ପଟି ପକାଯାଇ ବା ତାଳି ପକାଯାଇ ଛୋଟ ଛୋଟ ଚାନ୍ଦୁଆ ସବୁ, ସେ ତା ସହିତ ବଗିଚା ବା କ୍ରୀଡ଼ା ପ୍ରାଙ୍ଗଣରେ ଯେଉଁ ବ୍ୟବହାର ପାଇଁ ବଡ଼ ଛତା, ପୁରୁଷ ମହିଳାଙ୍କର ଯେଉଁ ବ୍ୟବହାର ପାଇଁ ଛୋଟ ଛତା, ବ୍ୟାଗ୍, ବିଜୁଳିବତୀ ଖୋଳ, ଚିଠିପତ୍ର ସବୁ ରଖିବା ପାଇଁ କାନ୍ଥ ଝୁଲା ମୁଣି, ଏସବୁ ପ୍ରସ୍ତୁତ କରାଯାଇ ବିଦେଶୀକୁ ପଠାଯାଉଛି। ବିଦେଶୀମାନଙ୍କର ଏସବୁ ଲୋକପ୍ରିୟ ଜିନିଷ, ଯେଉଁଥିପାଇଁ କି ପୁରୀ ଜିଲ୍ଲାର ପିପିଲି ଏହି କଳା ପାଇଁ, ଚାନ୍ଦୁଆ କଳା ପାଇଁ ବହୁତ ଖ୍ୟାତି ଲାଭ କରିଛି। ପିଲାମାନେ, ଗୋଟେ ଫଟୋଚିତ୍ର ଦେଖ, ପୁରୀ ଜିଲ୍ଲାର ଯେଉଁ ପିପିଲି, ତାର ଯେଉଁ କଳାକୃତି କେବଳ ଚାନ୍ଦୁଆ ନୁହେଁ, ବିଭିନ୍ନ ପ୍ରକାର ଛୋଟ ଛୋଟ ବ୍ୟାଗ୍, ମୁଣି, ଏସବୁ ବିଭିନ୍ନ କାରୁକାର୍ଯ୍ୟ ଖଚିତ ସାମଗ୍ରୀମାନ କନାରେ, ରଙ୍ଗୀନ କନାରେ ନିର୍ମିତ କରି ଦେଶ ବିଦେଶରେ ଆମର ଓଡ଼ିଆ କାରିଗରୀମାନେ ନିଜର କଳାର ପରିଚୟ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାର ଅନ୍ୟ ଏକ ଐତିହ୍ୟ ସମ୍ପନ୍ନ ହସ୍ତଶିଳ୍ପ ହେଉଛି ରୂପାର ତାରକସି କାମ। ପିଲାମାନେ, ରୂପାରେ ତାରକସି କାମ ତୁମ ନିଶ୍ଚିନ୍ତ ମନେ ପଡ଼ିବ। ଏଇ ରୂପାର ତାରକସି କାମ ପାଇଁ କେଉଁ ସ୍ଥାନ ପ୍ରସିଦ୍ଧ? ଉତ୍ତର ଆସିବ କଟକ ସହରର ରୂପା କାରିଗରୀମାନେ ଏଇ ରୂପାର ଯେଉଁ ତାରକସି କାମ କରୁଛନ୍ତି, ଅର୍ଥାତ୍ କଟକ ସହର ପ୍ରସିଦ୍ଧ। ସେମାନେ କ'ଣ କରନ୍ତି? ସେଇ ରୂପାରେ ସୁନ୍ଦର କୋଣାର୍କ ଚକ୍ର, ଦେବାଦେବୀ ମନ୍ଦିରମାନଙ୍କର ପ୍ରତିଛବି, ପଶୁପକ୍ଷୀ, ଗଛ ଡାଳ, ଫୁଲ ପତ୍ର, ବହୁ ପୌରାଣିକ କାହାଣୀ ତାକୁ ବ୍ୟବହାର କରି ଏଇ ତାରକସି କାମ କରାଯାଏ, ଯାହା ଓଡ଼ିଶା ସମେତ ଭାରତ ସମେତ ସାରା ବିଶ୍ୱରେ ପ୍ରସିଦ୍ଧି ଅର୍ଜନ କରିଛି ରୂପାର ତାରକସି କାମ। ତୁମ ସମ୍ମୁଖରେ କଟକ ସହରର ତାରକସି କାମର ଗୋଟିଏ ଫଟୋଚିତ୍ର, ଯାହା ଆମ ଓଡ଼ିଶାର ଐତିହ୍ୟକୁ ବହନ କରିଥାଏ। ଠିକ୍ ସେଇଭଳି ପିଲାମାନେ, ପାରଳା ଖେମୁଣ୍ଡି ଆଉ କଟକ, ସେଥିରେ କ'ଣ କରାଯାଏ? ସିଂହରେ ଆମର ଯେଉଁ ପଶୁମାନଙ୍କର ବିଭିନ୍ନ ସିଂହ, ସେଇ ସିଂହରେ ପାନିଆ, ଧୂମପାନ ନଳୀ, କଲମ ଥାକ, ମହମବତୀ ଥାକ, ପଶୁପକ୍ଷୀ, ଡାଳପତ୍ର ଇତ୍ୟାଦି ଶିଙ୍ଗରେ ତିଆରି କରାଯାଏ। ଯେଉଁ ସିଂହ ଆମେ କହୁଛେ, ଏହା ଓଡ଼ିଆମାନଙ୍କର କାରିଗରୀର କୁଶଳତାର ଏକ ପରିଚୟ ପ୍ରଦାନ କରିଥାଏ। ତୁମ ସମ୍ମୁଖରେ ଏକ ଫଟୋଚିତ୍ର, ଯାହାକି ସିଂହରେ ବିଭିନ୍ନ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ସବୁ ଓଡ଼ିଆ କାରିଗରମାନେ ତିଆରି କରିପାରୁଛନ୍ତି, ଯାହା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଠିକ୍ ସେଇଭଳି ଖୋର୍ଦ୍ଧା ଜିଲ୍ଲାକୁ ଟିକେ ପଳେଇ ଆସିବା। ଖୋର୍ଦ୍ଧା ଜିଲ୍ଲାର ବାଳକାଟି କଂସା ପିତ୍ତଳରେ ଯେଉଁ ନିର୍ମିତ ସାମଗ୍ରୀ ହେଉଛି, ଢେଙ୍କାନାଳ ଜିଲ୍ଲାର ଡୋକ୍ରା କାମ, କେନ୍ଦୁଝର ଜିଲ୍ଲାର ଟେରାକୋଟା ଶିଳ୍ପ ଆମର ଯେଉଁ ଐତିହ୍ୟ ବହନକାରୀ ହସ୍ତଶିଳ୍ପ ମଧ୍ୟରୁ ଅନ୍ୟତମ। ଯେଉଁ ଐତିହ୍ୟ ବହନକାରୀ ହସ୍ତଶିଳ୍ପ କହିଲେ ଖୋର୍ଦ୍ଧା ଜିଲ୍ଲାର ବାଳକାଟିର ଯେଉଁ କଂସା ପିତ୍ତଳ ସାମଗ୍ରୀ, ଢେଙ୍କାନାଳ ଜିଲ୍ଲାର ଡୋକ୍ରା କାମ, କେନ୍ଦୁଝର ଜିଲ୍ଲାର ଯେଉଁ ଟେରାକୋଟା ଶିଳ୍ପ ହେଉଛି ଐତିହ୍ୟ ବହନକାରୀ ହସ୍ତଶିଳ୍ପ। ତୁମ ସମ୍ମୁଖରେ ସେଇ ହସ୍ତଶିଳ୍ପର ଫଟୋଚିତ୍ର ତୁମେ ଦେଖ, କିପରି ବିଭିନ୍ନ ପିତ୍ତଳରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟପୂର୍ଣ୍ଣ ସାମଗ୍ରୀ, ମୂର୍ତ୍ତି ହେଉ, ମାଛ ହେଉ, ଏସବୁ ଆମର ଓଡ଼ିଆ କାରିଗରୀମାନେ ନିର୍ମାଣ କରୁଥିଲେ, ଯେଉଁଥିପାଇଁ ଆମ ଓଡ଼ିଆ ଜାତି ଗର୍ବ ଅନୁଭବ କରେ। ପିଲାମାନେ, ସମ୍ବଲପୁର ଓ ବଲାଙ୍ଗୀରର ପଶାପାଲି ଶାଢ଼ୀ, ସେ ବିଷୟରେ ତୁମେ ଜାଣିଛ? ଯଦି ତୁମକୁ ପଚରାଯାଏ ଓଡ଼ିଶାରେ ମିଳୁଥିବା ଭଲ ଭଲ ଶାଢ଼ୀ ତାର ଉଦାହରଣ ଦିଅ, ତୁମେ ନିଶ୍ଚିନ୍ତ ଉତ୍ତର ଦେବ ସମ୍ବଲପୁର ବଲାଙ୍ଗୀରର ପଶାପାଲି ଶାଢ଼ୀ, ସୋନପୁରର ସୁନା ସୂତା ଓ ଜରି କାରୁକାର୍ଯ୍ୟ ଖଚିତ ଶାଢ଼ୀ, ବଲାଙ୍ଗୀର, ବରଗଡ଼ ଓ ସୋନପୁର ଜିଲ୍ଲାର ବୁମକାଇ ପାଟ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ମଠା ଶାଢ଼ୀ। ଯଦି କଟକ ଜିଲ୍ଲାରେ ତୁମକୁ କିଏ ପଚାରେ କଟକ ଜିଲ୍ଲାର କେଉଁ ଶାଢ଼ୀ ପ୍ରସିଦ୍ଧ, ନିଶ୍ଚିନ୍ତ ତୁମେ ଉତ୍ତର ଦେବ ନୂଆପାଟଣା ଆଉ ମାଣିଆବନ୍ଧ ଶାଢ଼ୀ। ଯଦି ପଚାରନ୍ତି ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧା ଜିଲ୍ଲାର ଲୁଙ୍ଗି, ଗାମୁଛା ଏ ଶାଢ଼ୀ ଏସବୁ ବିଶ୍ୱରେ ପ୍ରତ୍ୟେକ ଦେଶରେ ଆମ ଓଡ଼ିଶା ପାଇଁ ସୁଖ୍ୟାତି ଅର୍ଜନ କରିଛନ୍ତି। ଏଇସବୁ ଅଞ୍ଚଳର କାରିଗରମାନେ ବିଭିନ୍ନ ଶୈଳୀରେ ବସ୍ତ୍ର ସବୁ ବୟନ କରୁଛନ୍ତି ଏବଂ ବିଦେଶକୁ ରପ୍ତାନି କରୁଛନ୍ତି। ଚାଲ ଆମେ ଟିକେ ଆମର ଐତିହ୍ୟ ବହନ କରୁଥିବା ବିଭିନ୍ନ ଶାଢ଼ୀ ସବୁ ଟିକେ ଦେଖିବା। ସେ ସମ୍ବଲପୁରର ଶାଢ଼ୀ ହେଉ, କଟକ ଜିଲ୍ଲାର ମାଣିଆବନ୍ଧ ପାଟ ହେଉ, ଏସବୁ ଶାଢ଼ୀ ଆମ ଓଡ଼ିଶାର ଐତିହ୍ୟକୁ ବହନ କରିଥାଏ। ପିଲାମାନେ, ଆମେ ହସ୍ତଶିଳ୍ପ ବିଷୟକୁ ଆଲୋଚନା କରୁଛେ। ତୁମମାନଙ୍କୁ କିଛି ପ୍ରଶ୍ନ ଏବେ ପଚାରିବି। ରୌପ୍ୟ ନଗରୀ ପାଇଁ ଆମ ଓଡ଼ିଶାର କେଉଁ ଅଞ୍ଚଳ ପ୍ରସିଦ୍ଧ? ଉତ୍ତର ଆସିବ କଟକ। କଟକକୁ ଆମେ କହୁଛେ ରୌପ୍ୟ ନଗରୀ। ଠିକ୍ ସେଇଭଳି ବ୍ରହ୍ମପୁରକୁ କହୁଛେ ରେଶମ ନଗରୀ। ଆମର ରାଉରକେଲାକୁ କୁହାଯାଉଛି ଇସ୍ପାତ ନଗରୀ। ବରଗଡ଼ ଜିଲ୍ଲାକୁ କୁହାଯାଉଛି ହସ୍ତତନ୍ତ ନଗରୀ। ଆମର ଭୁବନେଶ୍ୱରକୁ, ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର, ତାକୁ କୁହାଯାଉଛି ଏକାମ୍ର କ୍ଷେତ୍ର ବା ମନ୍ଦିର ମାଳିନୀ ନଗରୀ। ବହୁତ ସଂଖ୍ୟାରେ ମନ୍ଦିର ଥିବାରୁ ଏହାର ଅନ୍ୟ ନାମ ମନ୍ଦିର ମାଳିନୀ ନଗରୀ। ପୁରୀକୁ କୁହାଯାଏ ଶ୍ରୀକ୍ଷେତ୍ର, ଯାହା ମହାପ୍ରଭୁ ଜଗନ୍ନାଥଙ୍କର ଧାମ, ଏବଂ କୋଣାର୍କକୁ କୁହାଯାଏ ଅର୍କକ୍ଷେତ୍ର। ପିଲାମାନେ, ଆମେ ଆଲୋଚନା କଲେ କିପରି ଆମର ପିତ୍ତଳ ସାମଗ୍ରୀ, ତାରକସି କାମ, ଆମର ବିଭିନ୍ନ ପ୍ରକାର ବସ୍ତ୍ର ବୟନ କୌଶଳ, ସିଂହ କାମ, ଆମର ବିଭିନ୍ନ ପ୍ରକାର ମୂର୍ତ୍ତି ନିର୍ମାଣ କୌଶଳ କିପରି ଓଡ଼ିଶାର ଐତିହ୍ୟକୁ ବହନ କରୁଛି। ଏବେ ଚାଲ ଆଲୋଚନା କରିବା ସାମୁଦ୍ରିକ ବାଣିଜ୍ୟ କିପରି ଐତିହ୍ୟକୁ ବହନ କରିଥାଏ। ପିଲାମାନେ, ଓଡ଼ିଶାର ସାମୁଦ୍ରିକ ବାଣିଜ୍ୟ ଓଡ଼ିଶାର ଐତିହ୍ୟକୁ ସମୃଦ୍ଧ କରିଛି। ତୁମ ଯଦି ପଚରାଯାଏ ଓଡ଼ିଆମାନେ କ'ଣ ସତରେ ବାଣିଜ୍ୟ ଯାତ୍ରା କରୁଥିଲେ, ସମୁଦ୍ର ଯାତ୍ରା କରୁଥିଲେ, ନିଶ୍ଚିନ୍ତ ଉତ୍ତର ଦେବ ହଁ। ଯେଉଁଥିପାଇଁ କି ଆମର ବାଲିଯାତ୍ରା ଅନୁଷ୍ଠିତ ହୋଇଛି। କଟକଠାରେ ପ୍ରତିବର୍ଷ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ସାଧବ ପୁଅମାନେ ଯେପରି ବିଭିନ୍ନ ଆମ ଦେଶ, ଆମ ରାଜ୍ୟକୁ ପାର ହେଇ, ସମୁଦ୍ରରେ ପାର ହେଇ ଜାଭା, ସୁମାତ୍ରା, ବୋର୍ନିଓ ଏସବୁ ଦ୍ୱୀପକୁ ଯାଇ ବାଣିଜ୍ୟ କାରବାର କରି ଓଡ଼ିଶାକୁ ଫେରି ଆସୁଥିଲେ। ଏବେ ଚାଲ ଓଡ଼ିଶାର ସାମୁଦ୍ରିକ ବାଣିଜ୍ୟ ବିଷୟରେ ଟିକେ ଆଲୋଚନା କରିବା। ପୁରାତନ ଓଡ଼ିଶା ବା କଳିଙ୍ଗର ଅଧିବାସୀମାନେ ବୋଇତରେ ସମୁଦ୍ର ଯାତ୍ରା କରି ବାଲି, ଜାଭା, ସୁମାତ୍ରା, ବୋର୍ନିଓ ଏଇ ଯେଉଁ ଦ୍ୱୀପପୁଞ୍ଜ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାରରେ ଲିପ୍ତ ଥିଲେ, ଯାହା ଆମର ଓଡ଼ିଶାର ଐତିହ୍ୟକୁ ସମୃଦ୍ଧ କରିଥାଏ। ସାଧବ ଭାବେ ପରିଚିତ ନୌବାଣିଜ୍ୟର ଦକ୍ଷତା ଥିବା ପ୍ରାଚୀନ ଓଡ଼ିଶାର ବଣିକମାନେ କୃଷିଜାତ ଦ୍ରବ୍ୟ, ମସଲା, ହସ୍ତଶିଳ୍ପ, ହସ୍ତତନ୍ତ ପ୍ରସ୍ତୁତି ଯେଉଁ ସାମଗ୍ରୀ ବୋଇତରେ ଲଦି ସମୁଦ୍ର ବକ୍ଷରେ ଯାତ୍ରା କରୁଥିଲେ ଏବଂ ସେ ଯେଉଁ ଦେଶମାନଙ୍କରେ ସେସବୁ ବିକ୍ରି କରୁଥିଲେ। ବିକ୍ରୟ ଲବ୍ଧ ଧନ ସମ୍ପତ୍ତି ଓଡ଼ିଶାକୁ ଆଣି ଓଡ଼ିଶାକୁ ଧନଶାଳୀ କରୁଥିଲେ ଏହି ସାଧବ ପୁଅମାନେ। ଯେତେବେଳେ ଆମେ ଇତିହାସକୁ ଟିକେ ଦେଖିବା, ସେ ସମୟରେ ଓଡ଼ିଶାରେ କେତେକ ବନ୍ଦର ଥିଲା। ଏବେ ତ ଆମର ପାରାଦ୍ୱୀପ ବନ୍ଦର, ଗୋପାଳପୁର ବନ୍ଦର, ଧାମରା ବନ୍ଦର ସବୁ ଅଛି, କିନ୍ତୁ ଇତିହାସକୁ ଯଦି ଦେଖିବା, ପୁରାତନ ସମୟରେ ଆମ ରାଜ୍ୟ ଓଡ଼ିଶାରେ ଥିଲା ବନ୍ଦର କ'ଣ କ'ଣ? ତାମ୍ରଲିପି, ପାଲୋର, ଦନ୍ତପୁରା, ପିଥୁଣ୍ଡ ଓ ଚେଳିତାଲୋ, ଏସବୁ ବନ୍ଦର ଥିଲା ଅନ୍ୟତମ। ଆମ ଓଡ଼ିଶାରେ ଯେଉଁ ନୌବାଣିଜ୍ୟ କେବେ ହେଲା କେହି ସଠିକ୍ ଭାବରେ କହିପାରୁନାହାନ୍ତି। କିନ୍ତୁ ଯେତେବେଳେ ଆମେ କାଳିଦାସଙ୍କର ରଘୁବଂଶକୁ ଦେଖିବା, ସେଇ କାଳିଦାସଙ୍କର ରଘୁବଂଶରେ କଳିଙ୍ଗର ରାଜାକୁ ମହାକବି କାଳିଦାସ ମହୋଦଧିପତି ଭାବରେ ଚିତ୍ରିତ କରିଛନ୍ତି। ପିଲାମାନେ, ତୁମେ ଦେଖୁଛ ରଘୁବଂଶ ମହାକାବ୍ୟ, ଯେଉଁଥିରେ କି ଆମର କଳିଙ୍ଗର ରାଜାଙ୍କୁ ମହୋଦଧିପତି ଭାବରେ କାଳିଦାସ ଚିତ୍ରିତ କରିଛନ୍ତି। ଜାଭା ବା ସୁବର୍ଣ୍ଣ ଦ୍ୱୀପର ଯେଉଁ ଶୈଳେନ୍ଦ୍ର ବଂଶୀମାନେ ଓଡ଼ିଶାର ଶୈଳବ ବଂଶୀୟ ବୋଲି ଗ୍ରହଣ କରାଯାଇଛି। ଏସବୁ ତଥ୍ୟକୁ ଯଦି ଆମେ ଦେଖିବା, ଓଡ଼ିଶାର ନୌବାଣିଜ୍ୟ ଗୁପ୍ତ ଯୁଗ ବା ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀରୁ ଆରମ୍ଭ ହେଉଥିବାର ଆମେ ବିଶ୍ୱାସ କରିବା। ସେ ସମୟରେ ଶ୍ରୀଲଙ୍କା, ମିଆଁମାର, ଇଣ୍ଡୋନେସିଆ, ମାଲେସିଆ ଓ ଚୀନ ସହିତ ଆମ ଓଡ଼ିଶାର ସାମୁଦ୍ରିକ ବାଣିଜ୍ୟ ଚାଲିଥିବାର ବିଭିନ୍ନ ପ୍ରାମାଣିକ ତଥ୍ୟରୁ ଆମେ ଜାଣିପାରୁଛୁ। ପିଲାମାନେ, ତୁମ ସମ୍ମୁଖରେ ଏକ ଫଟୋଚିତ୍ର, ବାଲିଯାତ୍ରା ଗେଟ୍ର ଗୋଟେ ଫଟୋଚିତ୍ର। ପ୍ରତିବର୍ଷ ଆମେ ସାଧବ ପୁଅମାନଙ୍କୁ ମନେ ପକାଉଛେ, ଅତୀତର ସେମାନେ କିପରି ନିଜର କୌଶଳର ପରାକାଷ୍ଠା ଦେଖାଇ ଆମ ଦେଶ, ଆମ ସାମୁଦ୍ର କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଥିଲେ, ଯାହା ଆମ ଓଡ଼ିଶାର ଐତିହ୍ୟକୁ ରିଦ୍ଧିମନ୍ତ କରୁଛି। ପିଲାମାନେ, ଏବେ ଆମେ ଆସିବା ଆଲୋଚନାର ଶେଷ ପର୍ଯ୍ୟାୟକୁ, ପର୍ବପର୍ବାଣୀ। ଓଡ଼ିଶା ହେଉଛି ପର୍ବପର୍ବାଣୀ ର ରାଜ୍ୟ। ଆମ ଓଡ଼ିଶାର ଏମିତି କୌଣସି ମାସ ନାହିଁ ଯାହାକି କୌଣସି ପର୍ବପର୍ବାଣୀ ନଥିବ। କୁହାଯାଏ 12 ମାସରେ 13 ପର୍ବ ଆମ ଓଡ଼ିଶାରେ ପ୍ରଚଳିତ। ଚାଲ କ୍ରମାନ୍ୱୟରେ ଆଲୋଚନା କରିବା ଓଡ଼ିଶାର ପର୍ବପର୍ବାଣୀ କିପରି ଓଡ଼ିଶାର ଐତିହ୍ୟକୁ ଧରି ରଖିଛି। ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଛେ ଓଡ଼ିଶାର ପର୍ବପର୍ବାଣୀ ବିଷୟରେ। କୁହାଯାଏ 12 ମାସରେ 13 ପର୍ବ, ଅର୍ଥାତ୍ ବର୍ଷକର ବିଭିନ୍ନ ସମୟରେ ଓଡ଼ିଶାରେ ବହୁ ସଂଖ୍ୟକ ପୂଜା ପର୍ବ ସବୁ ପାଳନ କରାଯାଏ। ଜୈନ, ବୌଦ୍ଧ, ଇସଲାମ, ଖ୍ରୀଷ୍ଟ ଧର୍ମର ପର୍ବ ବ୍ୟତୀତ ଓଡ଼ିଶାରେ ହିନ୍ଦୁ ମତାବଲମ୍ବୀମାନେ ବର୍ଷକୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପର୍ବ ପାଳନ କରିଥାନ୍ତି। ସେଥିମଧ୍ୟରୁ ଅନେକ ପର୍ବ ଓଡ଼ିଶାର ସମ୍ପୂର୍ଣ୍ଣ ନିଜସ୍ୱ, ଐତିହ୍ୟ ସମ୍ପନ୍ନ ଆଉ ମହତ୍ତ୍ୱପୂର୍ଣ୍ଣ। ଚାଲ ପିଲାମାନେ, ଯେଉଁ ଐତିହ୍ୟ ସମ୍ପନ୍ନ, ମହତ୍ତ୍ୱପୂର୍ଣ୍ଣ, ଓଡ଼ିଶାର ସମ୍ପୂର୍ଣ୍ଣ ନିଜସ୍ୱ ପର୍ବ, ତା ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ବୈଶାଖ ମାସରୁ। ବୈଶାଖ ମାସର ପ୍ରଥମ ଦିନ ପାଳିତ ହେଉଥାଏ। ତୁମେ ମନେ ପକାଅ, ବୈଶାଖ ମାସରେ ଆମେ କେଉଁ କେଉଁ ପର୍ବପର୍ବାଣୀ ପାଳନ କରୁଛେ? ତୁମେ ନିଶ୍ଚିନ୍ତ ଉତ୍ତର ଦେବ, ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ପଞ୍ଜିକାର ନବବର୍ଷର ପ୍ରଥମ ଦିନ ଓ ପ୍ରଥମ ପର୍ବ। ଓଡ଼ିଆମାନଙ୍କର ବର୍ଷ ଆରମ୍ଭ ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି ଦିନ। ଗ୍ରୀଷ୍ମ ଋତୁର ଆରମ୍ଭରେ ଏହି ପର୍ବରେ ବେଲରୁ ପ୍ରସ୍ତୁତ ସୁସ୍ୱାଦୁ ପାନୀୟ ଓ ପଣା ଦେବୀ ମଙ୍ଗଳାଙ୍କ ନିକଟରେ ସମର୍ପଣ କରାଯାଏ, ପରେ ସେବନ କରାଯାଏ। ତେଣୁ ଏହି ପର୍ବର ନାଁ ହେଉଛି ପଣା ସଂକ୍ରାନ୍ତି। ପିଲାମାନେ, ଏହା ହେଉଛି ଓଡ଼ିଆମାନଙ୍କର ପ୍ରଥମ ପର୍ବ। ପ୍ରଖର ଗ୍ରୀଷ୍ମର ଝାମ ଓ ଝାଇଁ ସମ୍ପର୍କରେ ସତର୍କ କରିବା ପାଇଁ ଏବଂ ସେ ତାପ୍ୟକୁ ସହ୍ୟ କରିବା ପାଇଁ ଗୋଟେ ପର୍ବ ଆମର ପାଳନ କରୁଛେ, ତାକୁ ଆମେ କହୁଛେ ଝାମୁ ଯାତ୍ରା। ଏଇ ବୈଶାଖ ମାସରେ ପଡ଼ିଥାଏ। ପିଲାମାନେ, ବର୍ତ୍ତମାନ ଟିକେ ଦେଖିନିଅ ଆମର ଯେଉଁ ପଣା ସଂକ୍ରାନ୍ତି, ତାର ଗୋଟିଏ ଫଟୋଚିତ୍ର। ପିଲାମାନେ, ଯେଉଁ ଆମେ ଝାମୁ ଯାତ୍ରା ଆମେ ଯେଉଁ କହୁଛେ, ଏଇ ଦିନ ପାଟୁଆ ଭାବେ ପରିଚିତ କେତେକ ଭକ୍ତ ଖାଲି ପାଦରେ ନିର୍ଦ୍ଦିଷ୍ଟ ଲମ୍ବର ଅଗ୍ନିଶଯ୍ୟା ଉପରେ ଚାଲିଥାନ୍ତି। ଓଡ଼ିଶାର ପୁରପଲ୍ଲୀରେ ଏହା ପ୍ରଚଳିତ। ଏହାକୁ ଆମେ କହୁଛେ ଝାମୁ ଯାତ୍ରା। ତୁମେମାନେ ବିଶେଷ ଭାବରେ ଏହା ସହିତ ପରିଚିତ।
ମା ଝଙ୍କଡ଼ର ଶାରଳାଙ୍କ ପୀଠରେ, କାକଟପୁର ମଙ୍ଗଳା, ବାଙ୍କିର ଚର୍ଚ୍ଚିକା ଠାକୁରାଣୀଙ୍କ ପାଖରେ ଏହି ଝାମୁଯାତ୍ରା ବିଶେଷ ଭାବରେ ଆୟୋଜିତ ହୋଇଥାଏ। ତା ସହିତ ଗଞ୍ଜାମର ବିଭିନ୍ନ ଅଞ୍ଚଳ, କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳ, ନୟାଗଡ଼ର ବିଭିନ୍ନ ଅଞ୍ଚଳ ତଥା ଆମ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଏହି ଝାମୁଯାତ୍ରା ବିଶେଷ ଭାବରେ ଲୋକପ୍ରିୟତା ହାସଲ କରିଛି। ତୁମେ ଦେଖୁଛ ଏହି ଝାମୁଯାତ୍ରାର ଗୋଟିଏ ଫଟୋଚିତ୍ର। ଏହା ଆମ ଓଡ଼ିଶାର ଐତିହ୍ୟକୁ ବହନ କରିଥାଏ। ଏହାପରେ ଆଉ ଗୋଟିଏ ପର୍ବ କୃଷି ସହିତ ସମ୍ପର୍କିତ। ତୁମେ ମନେ ପକାଅ, କୃଷି ସହିତ କେଉଁ ପର୍ବଟି ଆମେ ପାଳନ କରୁଛେ ଯାହା କୃଷି ସହିତ ସମ୍ପର୍କିତ? ନିଶ୍ଚିନ୍ତ ଉତ୍ତର ଦେବ, ଅକ୍ଷୟ ତୃତୀୟା ପର୍ବ। ଏହି ଦିନ ଯେଉଁ ନିବେଶ କରାଯାଇଥିବା ଧନର କ୍ଷୟ ହୁଏ ନାହିଁ ବୋଲି ବିଶ୍ୱାସ କରାଯାଉଥିବାରୁ ଚାଷୀମାନେ କ'ଣ କରନ୍ତି? ବିଲରେ ବିହନ ବୁଣିବା ଆରମ୍ଭ କରିଥାନ୍ତି। ଅନ୍ୟମାନେ କ'ଣ କରନ୍ତି? ମୂଲ୍ୟବାନ ଧାତୁ ନିର୍ମିତ ବସ୍ତୁକୁ ଗୃହକୁ ଆଣିଥାନ୍ତି। ଏହି ଦିନ ଧନ୍ୟ ଧାନର ଯେଉଁ ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ପଶ୍ଚିମ ଅଞ୍ଚଳରେ ଏହି ପର୍ବକୁ ମୁଠି ଛୁଆଁ ବୋଲି କହିଥାନ୍ତି। ଆମର ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କର ତିନି ରଥର ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ଏହି ଅକ୍ଷୟ ତୃତୀୟା ଦିନ ହିଁ ଆରମ୍ଭ ହୋଇଥାଏ ଏବଂ ଏହି ଦିନ ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଯାତ୍ରା ଆରମ୍ଭ ହୋଇଥାଏ, ତା ନାଁ ହେଉଛି ଚନ୍ଦନ ଯାତ୍ରା। ଏହି ଅକ୍ଷୟ ତୃତୀୟା ଦିନ ଆମର ଚାଷୀ ବିଲରେ ଧାନ ବୁଣିବା ଆରମ୍ଭ କରେ। ଏହି ଦିନ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ତିନି ଗୋଟି ରଥ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ କାଠ ଅନୁକୂଳ ହୋଇଥାଏ ଏବଂ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ମଧ୍ୟ ହୋଇଥାଏ। ପିଲାମାନେ, ଅକ୍ଷୟ ତୃତୀୟାର ଗୋଟିଏ ଫଟୋଚିତ୍ର ଏବେ ତୁମ ସମ୍ମୁଖରେ ଅଛି। ତୁମେ ଏହି ଅକ୍ଷୟ ତୃତୀୟା ସହ ଭଲ ଭାବରେ ପରିଚିତ। ଚାଲ ଆଉ ଗୋଟିଏ ପର୍ବପର୍ବାଣୀ ବିଷୟରେ ଆଲୋଚନା କରିବା। ଆଷାଢ଼ ମାସର ପ୍ରଥମ ଦିନ ତଥା ବର୍ଷା ଋତୁରେ ଯେତେବେଳେ ଆରମ୍ଭ ହୋଇଥାଏ, ଗୋଟିଏ ପର୍ବ ପାଳନ ହୋଇଥାଏ, ଯେଉଁ ପର୍ବରେ ତୁମେ ଦୋଳି ଖେଳ, ନୂଆ ବସ୍ତ୍ର ପରିଧାନ କର, ବିଭିନ୍ନ ପିଠାପଣା ହେଇଥାଏ। ତୁମେ ମନେ ପକାଅ, ନିଶ୍ଚିନ୍ତ ପିଲାମାନେ ତୁମେ ଉତ୍ତର ଦେବ, ରଜ ପର୍ବ। ଏହି ସମୟରେ ଧରିତ୍ରୀ ରଜସ୍ୱଳା ହୋଇଥାଏ ବୋଲି ବିଶ୍ୱାସ କରାଯାଉଥିବାରୁ ପୂର୍ବଦିନ ବା ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଶେଷ ରଜ, 3 ଦିନ ଧରି ଆମର ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଶେଷ ରଜରେ କୁମାରୀମାନେ ଖାଲି ପାଦରେ ଚାଲିବେ ନାହିଁ, ଚାଷୀମାନେ ବିଲକୁ ଯାଇ ଚାଷ କାମ କରନ୍ତିନି। ସେ ସମୟରେ କୁମାରୀମାନଙ୍କୁ ଖୁସିରେ ରହିବା ପାଇଁ କୌଣସି କାମ କରିବାକୁ ଦିଆଯାଏନି। ତୁମେମାନେ ନିଶ୍ଚିନ୍ତ ଭାବରେ ନୂଆ ବସ୍ତ୍ର ପିନ୍ଧ, ଖାଇବାକୁ ମାଆଙ୍କ ତରଫରୁ କିମ୍ବା ପରିବାରରେ କିମ୍ବା ବନ୍ଧୁବର୍ଗ ଆମକୁ ପିଠାପଣା ଦେଇଥାନ୍ତି ଏବଂ ବିଶେଷ କରି ପିଲାମାନେ ତୁମେ ଏହି ପର୍ବରେ ଦୋଳି ହିଁ ଖେଳିଥାଅ। ତେଣୁ ରଜ ପର୍ବ ଆମମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପର୍ବ। ତୁମ ସମ୍ମୁଖରେ ରଜ ପର୍ବର ଗୋଟିଏ ଫଟୋଚିତ୍ର ଅଛି। ଏହି ରଜ ପର୍ବରେ ଆମେ ବିଭିନ୍ନ ପ୍ରକାର ଗୀତ ଗାଇ, ପିଠା ଖାଇ, ଦୋଳି ଖେଳି ନାନା ପ୍ରକାର ମଉଜ କରିଥାଉ। ଏହା ଆମ ଓଡ଼ିଶାର ପର୍ବପର୍ବାଣୀର ଗୋଟିଏ ଐତିହ୍ୟ ହେଉଛି ରଜ ପର୍ବ। ପିଲାମାନେ, ଠିକ୍ ସେହିଭଳି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ଦିନ ଓଡ଼ିଶାର ଏକ ମୁଖ୍ୟ ପର୍ବ, ଯାହା ନାଁ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିନା ଓଡ଼ିଶାର ପର୍ବପର୍ବାଣୀ ପୂର୍ଣ୍ଣ ନୁହେଁ। ଏହି ଦିନ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ସମସ୍ତଙ୍କର ଗୁହାରିକୁ ଶୁଣିବା ପାଇଁ ରଥାରୂଢ଼ ହୋଇଥାନ୍ତି। ପିଲାମାନେ, ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ଯାତ୍ରା ତୁମେ ଦେଖୁଛ ଏକ ଫଟୋଚିତ୍ର, ଏହା କେବଳ ପୁରୀରେ ନୁହେଁ, ଓଡ଼ିଶାର ପୁରପଲ୍ଲୀରେ ଯେଉଁଠାରେ ଜଗନ୍ନାଥ ମନ୍ଦିର ଅଛି ସେଠାରେ ରଥଯାତ୍ରା ମାନ ପାଳନ କରାଯାଏ। ଠିକ୍ ସେହିଭଳି ଆଉ ଗୋଟିଏ ପର୍ବ ହେଉଛି ଚିତାଲାଗି ଅମାବାସ୍ୟା, ବା ଆମେ ତାକୁ କେହି କେହି କହୁଛେ ଚିତଉ ଅମାବାସ୍ୟା। ଏହି ଅମାବାସ୍ୟା ଶ୍ରାବଣ ମାସର ଅମାବାସ୍ୟା ଦିନ ପାଳନ କରାଯାଏ। ଏହି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁବର୍ଣ୍ଣ ଚିତାରେ ଭୂଷିତ ତାଙ୍କୁ କରାଯାଇଥାଏ ଏବଂ ଚିତଉ ପିଠା ଭୋଗ ଦିଆଯାଇଥାଏ। ଏହି ଦିନ ଯେକୌଣସି କାର୍ଯ୍ୟ କଲେ ତାହା ମଙ୍ଗଳମୟ ବୋଲି ବିଶ୍ୱାସ କରି ଚଷା ଭାଇ ଚାଷ ଜମିକୁ ପୂଜା କରନ୍ତି। ତୁମେମାନେ ନିଶ୍ଚିନ୍ତ ଲକ୍ଷ୍ୟ କରିଥିବ, ଏହି ଦିନ ଚଷା ଭାଇମାନେ ଚିତଉ ପିଠା, ଧୂପ ଦୀପ ନେଇ ନିଜ ଚାଷ ଜମିକୁ ଶ୍ରଦ୍ଧାରେ ପୂଜା କରିଥାନ୍ତି। ତେଣୁ ଏହା ଆମ ଓଡ଼ିଶାର ଏକ ଐତିହ୍ୟ।
ଆଉ ଗୋଟିଏ ପର୍ବ ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ଜ୍ୟୋତିଷମାନଙ୍କ ଦ୍ୱାରା ଯେଉଁ ସ୍ଥିରୀକୃତ ହୋଇଥାଏ ଯେଉଁ ତିଥିରେ ନୂଆଖାଇ ପର୍ବ। ଏହି ଦିନ ବର୍ଷର ପ୍ରଥମ ଅମଳର ବା ନୂଆ ଚାଉଳ, ପୁରୁଣା ଚାଉଳ ନୁହେଁ, ବର୍ଷର ପ୍ରଥମ ଅମଳର ବା ନୂଆ ଚାଉଳରୁ ପ୍ରସ୍ତୁତ ହୋଇଥାଏ ଅନ୍ନ, କ୍ଷୀରି, ପିଠା। ଏହିସବୁ ଖାଦ୍ୟ ପ୍ରଥମେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଖରେ ଭୋଗ ଦିଆଯାଏ, ତାପରେ ପରିବାରର ଆତ୍ମସ୍ୱଜନ ବନ୍ଧୁବାନ୍ଧବଙ୍କ ସହିତ ଖିଆଯାଇଥାଏ। ଏହି ପର୍ବକୁ ନବାନ୍ନ ଭକ୍ଷଣ ମଧ୍ୟ କୁହାଯାଏ। ପିଲାମାନେ, ତୁମ ସମ୍ମୁଖରେ ଅଛି ନୂଆଖାଇର ଗୋଟିଏ ଫଟୋଚିତ୍ର, ଯାହାକି ଆମ ଓଡ଼ିଶାରେ ଏହାକୁ ପାଳନ କରାଯାଇଥାଏ। ଠିକ୍ ସେଇଭଳି ଆଶ୍ୱିନ ମାସ ଅମାବାସ୍ୟା ଦିନ ଆମର ମହାଳୟା ପର୍ବ ପାଳନ କରାଯାଏ। ଏହି ଦିନ ପିତୃପୁରୁଷଙ୍କୁ, ଆମର ଯେଉଁ ପୂର୍ବପୁରୁଷମାନେ, ତାଙ୍କୁ ସମ୍ମାନ ଦେବା ପାଇଁ ଶ୍ରାଦ୍ଧ ଦିଆଯାଇଥାଏ। ଏହି ମାସର ପୂର୍ଣ୍ଣିମା ଦିନ କୁମାର ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜା ମଧ୍ୟ ହୋଇଥାଏ। ଏହି ଦିନ ଶିବଙ୍କର ପୁତ୍ର କୁମାର ବାବା କାର୍ତ୍ତିକେୟଙ୍କ ଭଳି ସ୍ୱାମୀ ପାଇବା ପାଇଁ କୁମାରୀ ଝିଅମାନେ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ପୂଜା କରନ୍ତି। ଧନ ସମ୍ପତ୍ତିର ଦେବୀ ଭାବେ ପରିଚିତ ମହାଲକ୍ଷ୍ମୀ, ମା ଲକ୍ଷ୍ମୀ, ତାଙ୍କର ଜନ୍ମଦିନ ପାଳନ କରାଯାଇ ଗଜାସୀନ ଲକ୍ଷ୍ମୀଙ୍କ ପୂଜା କରାଯାଏ। ତୁମେମାନେ ଜାଣିଛ ଲକ୍ଷ୍ମୀ ପୂଜା କେଉଁ କେଉଁ ସ୍ଥାନରେ ପ୍ରସିଦ୍ଧ? ଢେଙ୍କାନାଳ, ଅନୁଗୁଳ, ଚୌଦ୍ୱାର, କେନ୍ଦ୍ରାପଡ଼ା ଆଉ ପାରାଦ୍ୱୀପଠାରେ ଅତି ଆଡ଼ମ୍ବରରେ ସାର୍ବଜନୀନ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଥାଏ। ତୁମେ ଦେଖୁଛ ଲକ୍ଷ୍ମୀ ପୂଜାର ଫଟୋଚିତ୍ର। ଗଜଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜା ଆମର ଓଡ଼ିଶାରେ ପ୍ରସିଦ୍ଧି ଅର୍ଜନ କରିଛି। ଠିକ୍ ସେଇଭଳି ପିଲାମାନେ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ବା ଚତୁର୍ଦ୍ଦଶୀ ଦିନ ଆତ୍ମୀୟମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ଧବଳେଶ୍ୱରଙ୍କ ନିକଟରେ ଧଳା ମଣ୍ଡା, ଧଳା ଅଟକାଳି ଭୋଗ ଦିଆଯାଇ ବଡ଼ ଓଷା ପାଳନ କରାଯାଏ। ତୁମେ ବଡ଼ ଓଷା ସହିତ ଓତପ୍ରୋତ ଭାବେ ଜଡ଼ିତ, ଯାହାକି କାର୍ତ୍ତିକ ମାସରେ ପାଳନ କରାଯାଇଥାଏ। ଧବଳେଶ୍ୱରଙ୍କର ଏହି ପର୍ବକୁ ଗଜଭୋଗ ଯାତ୍ରା ବା ପିଠା ଯାତ୍ରା ବୋଲି କେହି କହନ୍ତି। ଏହି କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ କାର୍ତ୍ତିକ ପୂର୍ଣ୍ଣିମା ବା ବାଲିଯାତ୍ରା ପାଳନ ହୋଇଥାଏ। ତୁମେ ନିଶ୍ଚିନ୍ତ ଭାବରେ ଜାଣିଛ, ଏହି ବାଲିଯାତ୍ରା ପାଇଁ କଟକ ସହର ପ୍ରସିଦ୍ଧ। ବହୁ ପୁରାତନ କାଳରୁ ଏହି ବାଲିଯାତ୍ରା ଯେଉଁ ସାଧବ ବୋହୂମାନ ପୁଅମାନଙ୍କର ଯେଉଁ ବାଣିଜ୍ୟ ଉଦ୍ଦେଶ୍ୟରେ ଯେଉଁ ନୌଯାତ୍ରାରେ ସେମାନେ ବାହାରୁଥିଲେ, ତାଙ୍କୁ ସ୍ୱାମୀମାନଙ୍କୁ ଫୁଲ, ଦୀପ, ଚନ୍ଦନ, ସିନ୍ଦୁରରେ ବନ୍ଦେଇ ବିଦାୟ ଜଣାଉଥିଲେ। ଏହାର ସ୍ମାରକୀ ସ୍ୱରୂପ ଓଡ଼ିଆମାନେ ସେଦିନ କାଗଜ ବା ସୋଲ ବା କଦଳୀ ବାହୁଙ୍ଗାରେ ଛୋଟ ଛୋଟ ଡଙ୍ଗା କରି ନଦୀ, ପୋଖରୀ ବା ଗାଡ଼ିଆରେ ତାକୁ ଭସାଇଥାନ୍ତି। ତୁମେ ଦେଖୁଛ ପିଲାମାନେ, ବାଲିଯାତ୍ରାର ଗୋଟିଏ ଫଟୋଚିତ୍ର, ବାଲିଯାତ୍ରା ତୋରଣର ଗୋଟିଏ ଫଟୋଚିତ୍ର, ଯାହାକି କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆମର ରାଜ୍ୟରେ ଏହା ପାଳନ କରାଯାଇଥାଏ। ଏହାପରେ ପିଲାମାନେ ଆସିଲା ମାର୍ଗଶିର ମାସ। ଏହି ମାର୍ଗଶିର ମାସରେ କେଉଁ ପର୍ବ ପଡ଼ିଥାଏ? ନିଶ୍ଚିନ୍ତ ଉତ୍ତର ଦେବ। ମାର୍ଗଶିର ଗୁରୁବାରରେ କେଉଁ ପର୍ବ? ଲକ୍ଷ୍ମୀ ପୂଜା ହେଇଥାଏ। ପ୍ରଥମ ଗୁରୁବାର ଦିନ, ଏଇ ମାର୍ଗଶିର ମାସର ପ୍ରଥମ ଗୁରୁବାର ଦିନ ଏକ ମାଣରେ ଧାନକୁ ଭର୍ତ୍ତି କରାଇ ଲକ୍ଷ୍ମୀ ଠାକୁରାଣୀଙ୍କୁ ପ୍ରଥମେ ସମର୍ପିତ କରାଯାଉଥିବାରୁ ଏହାକୁ ମାଣବସା ଗୁରୁବାର ବୋଲି କୁହାଯାଏ। ଅର୍ଥାତ୍ ମାଣରେ ଧାନ ଦେଇ ମା ଲକ୍ଷ୍ମୀଙ୍କୁ ସମର୍ପଣ କରାଯାଏ। ତେଣୁ ଏହାର ଅନ୍ୟ ନାମ ହେଉଛି ମାଣବସା। ଏହି ମାସର ଅଷ୍ଟମୀ ତିଥିରେ ପରିବାରର ଯେଉଁ ଜ୍ୟେଷ୍ଠ ସନ୍ତାନଙ୍କର ଦୀର୍ଘ ସୁସ୍ଥ ଜୀବନ କାମନା ପାଇଁ ସନ୍ତାନଙ୍କ ରକ୍ଷାକର୍ତ୍ତାରେ ବିଶ୍ୱାସ କରାଯାଉଥିବା ଷଷ୍ଠୀ ଦେବୀଙ୍କ ପୂଜା କରାଯାଏ। ଏହି ପର୍ବକୁ ପ୍ରଥମାଷ୍ଟମୀ କୁହାଯାଏ। ତୁମେ ଏହି ଦିନ ନୂତନ ବସ୍ତ୍ର ପିନ୍ଧିଥାଅ। ତୁମ ଘରେ ବାପା ମା ମାନେ, ଗୁରୁଜନମାନେ କିମ୍ବା ମାମୁଁ ଘର ଏହି ଦିନ ଆମକୁ ନୂତନ ବସ୍ତ୍ର ପ୍ରଦାନ କରିଥାନ୍ତି ଏବଂ ଆମକୁ ମଧ୍ୟ ପିଠାପଣା ଖାଇବାକୁ ଦିଆଯାଇଥାଏ। ଏହି ଦିନ ଆମେ ଷଷ୍ଠୀ ଦେବୀଙ୍କୁ ପୂଜା କରୁଛେ। ଏହି ପର୍ବକୁ ଆମେ କହିବା ପ୍ରଥମାଷ୍ଟମୀ। ପିଲାମାନେ, ତୁମ ସମ୍ମୁଖରେ ଗୋଟିଏ ଅଛି ମାଣବସାର ଫଟୋଚିତ୍ର। ତୁମେ ତ ନିଶ୍ଚିନ୍ତ ଦେଖିଛ, ମାଣବସା ଆମ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପାଳନ କରାଯାଇଥାଏ। ଏହା ମା ଲକ୍ଷ୍ମୀଙ୍କ ପାଇଁ ଉଦ୍ଦିଷ୍ଟ। ଏହାପରେ ଆଉ ଗୋଟିଏ ପର୍ବ ହେଉଛି ଶାମ୍ବ ଦଶମୀ। କ'ଣ ଶାମ୍ବ ଦଶମୀ? ଶାମ୍ବ କିଏ? ଶାମ୍ବ ହେଉଛନ୍ତି କୃଷ୍ଣଙ୍କର ପୁତ୍ର ଶାମ୍ବ। ସେ କ'ଣ କରିଥିଲେ? ସେ କୁଷ୍ଠ ବ୍ୟାଧିରୁ ମୁକ୍ତ ହେବା ପାଇଁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରେ ସେ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ ଏହି ଦିନ, ପୌଷ ମାସର ଶୁକ୍ଳପକ୍ଷ ଦଶମୀ ଦିନ। ତେଣୁ ଏହି ବିଶ୍ୱାସରେ ଆମେ ପ୍ରାତଃକାଳରେ, ମଧ୍ୟାହ୍ନରେ, ଅପରାହ୍ନରେ ସୂର୍ଯ୍ୟଙ୍କୁ ପୂଜା କରି ଆମେ ଶାମ୍ବ ଦଶମୀ ପାଳନ କରୁଛେ।
କେବଳ ସେତିକି ନୁହେଁ ପିଲାମାନେ, ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଆମର ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରଥଯାତ୍ରା ଆଉ ଅଶୋକାଷ୍ଟମୀ ପର୍ବ ପାଳନ କରାଯାଏ। ଭୁବନେଶ୍ୱରରେ ଏହା ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ରଥଯାତ୍ରାରେ ଆମେ ସମସ୍ତେ ଜାଣିଛେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମର ସୁଦର୍ଶନ ଯାଇଥାନ୍ତି। କିନ୍ତୁ ଏଇ ଅଶୋକାଷ୍ଟମୀ ଦିନ ଲିଙ୍ଗରାଜ ପ୍ରତିନିଧି ଦେବତା ଭାବେ, ଲିଙ୍ଗରାଜଙ୍କର ପ୍ରତିନିଧି ଦେବତା ଭାବେ ଶ୍ରୀ ଚନ୍ଦ୍ରଶେଖର ରଥାରୂଢ଼ ହୋଇ ଲିଙ୍ଗରାଜ ମନ୍ଦିର ଠାରୁ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରିଥାନ୍ତି ରଥରେ। ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ହତ୍ୟା କରି ନିଜର ଏବଂ ଅଯୋଧ୍ୟାବାସୀଙ୍କର ଦୁଃଖ ବା ଶୋକମୋଚନ କରିଥିବାର ବିଶ୍ୱାସ ଯୋଗୁଁ ଏହି ତିଥିଟି ଅଶୋକାଷ୍ଟମୀ ଭାବେ ପାଳନ କରାଯାଏ। ଅର୍ଥାତ୍ ମହାପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଆଉ ଅଶୋକାଷ୍ଟମୀ ଗୋଟିଏ ଦିନରେ ଆମେ ଓଡ଼ିଆମାନେ ପାଳନ କରୁଛେ। ପିଲାମାନେ, ଓଡ଼ିଶାର ଐତିହ୍ୟ ବହନ କରୁଛି ଏଇସବୁ ପର୍ବପର୍ବାଣୀ। କେବଳ ଏହି ପର୍ବପର୍ବାଣୀ ନୁହେଁ, ଭାରତର ଅନ୍ୟ ରାଜ୍ୟଙ୍କ ଭଳି ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମା, ଗଣେଶ ଚତୁର୍ଥୀ, ଜନ୍ମାଷ୍ଟମୀ, ଦୁର୍ଗା ପୂଜା, ଦଶହରା, କାଳୀପୂଜା, ଦୀପାବଳି, ଦୋଳ ପୂର୍ଣ୍ଣିମା, ହୋଲି ଓ ରାମନବମୀ ପ୍ରଭୃତି ଯଥେଷ୍ଟ ଆଡ଼ମ୍ବର ସହିତ ପାଳନ କରାଯାଏ। ଅର୍ଥାତ୍ ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ରାଜ୍ୟ। ପିଲାମାନେ, ଆଜିର ଏହି ଅଧ୍ୟାୟରେ ଆମେ ଆଲୋଚନା କଲେ ଓଡ଼ିଶାର ଐତିହ୍ୟ ବିଷୟରେ। ଆମେ ଆଲୋଚନା କଲେ ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ବିଭିନ୍ନ ପ୍ରକାର ଐତିହ୍ୟ ବିଷୟରେ ଆଲୋଚନା କଲେ। ଓଡ଼ିଶାର ଐତିହ୍ୟର ଏହି ପର୍ଯ୍ୟାୟକୁ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିସାରିଛେ। ଆଜିର ଏହି ଅଧ୍ୟାୟକୁ ତୁମେ ମନ ଭରି ଦେଖୁଥିବାରୁ, ଶୁଣୁଥିବାରୁ ତୁମ ସମସ୍ତଙ୍କୁ ଧନ୍ୟବାଦ। ପିଲାମାନେ, ସମୟ ତ ହୋଇଗଲାଣି, ଆଜି ପାଇଁ ଏତିକି।